ହ୍ୟାଲୋ ହ୍ୟାଲୋ, ଦେଖୁଥିବେ ଯେନ୍କି ପୁରା ମେସା ଫେସା ପୁରା ଇଏ କରିକିନା ଆମର ମୁନା ଭାଇ। ତାପରେ ଆମର ଯେନ୍କି ଦେଖନ୍ ମିଲୁ ଭାଇ ପୁରା ଅଲରେଡ଼ି ସାଲାଡ଼ ବନାବାର୍ ଲାଗି। ତ ଅଲରେଡ଼ି ଆଜି ମିଲୁ ଆଗେ ଗୋଟେ ଭୋଜି ଦଉଛନ୍, ତ ଧାନ କଟା କୁଟି ସରଲା, ତ ସେ ଖୁସି ନାହିଁ। ତାପରେ ଆମର ମାମୁଁ ଗୋଟେ ଦେଖ ମାନେ ପୋଟା ଭଜା, ତ ଆପଣମାନେ କେନ୍ତା ଲାଗ୍ସି ନିହାତି କମେଣ୍ଟ କରିବେ। ଆମକୁ ବେଶୀ ଭଲ ଲାଗ୍ସି। ତ ସେ ପୋଟା ଭଜା ଆମର ମାମୁଁ ବନଉଛନ୍, ତ ପୁରା ଦିଲ୍ ଖୁସି ହେଇଯାଏସି। ସେ ମାମୁଁ ପୁରା ଦୁରନ୍ଧରେ ଇ କାମ୍ ଲାଗି, ତ ସେଥିର୍ଲାଗି ସେ ମାମୁଁ ଆଗେ ଦାୟିତ୍ୱ ଦିଆଯାଇଛି। ତ ଭଲ୍ ଲାଗ୍ସି, ଆପଣମାନେ କେନ୍ତା ଲାଗ୍ସି? ତାର୍ପରେ ଆମେ ଦେଖ ଏ ଭାଇଟା ପୁରା ସାଲାଡ଼ର ମାନେ କାକୁଡ଼ି ଖାଇବା ଲାଗି ଇଚ୍ଛା କରୁଛନ୍, କିନ୍ତୁ ଆଉ ଦେଇଦେଲେ। ଆଉ ଥରେ ମାନେ ମାଂସ ଘଟାଘଟି ଚାଲିଛେ ତ ଜୋରସୋରରେ। ତାପରେ ଗୋଟେ ମେହମାନ ଆବାର ଅଛି, ଅତିଥି। ଦେଖନ୍, ଅତିଥି ପହଞ୍ଚି ଗଲେ। ଆମେ କହିବାକୁ ଗଲେ ଆମର ସାଙ୍ଗ କହିବାକୁ ଗଲେ ଅତିଥି ତାଙ୍କର ବି ପୁରା ଅଲରେଡ଼ି ପହଞ୍ଚି ଗଲେ। ତାରପରେ ଦେଖନ୍ ଯେନ୍କି ମାନେ ପେଟ୍କେ ଭୋଜନ ଦେବା ଲାଗି ପେଟ୍ ନେ ପୁରା ଯେନ୍କି ସାଙ୍ଗମାନେ ସବୁ ଭରପୁର ମାନେ ଖାଇବା ଲାଗି ସବୁ ବସି ପଡ଼ଲୁ। କହିବାକୁ ଗଲେ ମୋର୍ ଭିଡ଼ିଓଟା ନେଇ ବନି, ସବୁ ସାଙ୍ଗମାନଟା କଲେ, କିନ୍ତୁ ସେମାନେ ନେଇ ଜାଣନ୍ ଯେ ଭିଡ଼ିଓଟା ହଉଛେ ବୋଲିକିରି। ତାରପରେ ଆମର ପୂଜାରୀ ବି ଭିଡ଼ିଓ ହେଇଗଲା ଅଲରେଡ଼ି। ଦେଖନ୍, ଏଇଭଳିଆ ମଟନ୍ଟା ହେଇଛେ। ତାରପରେ ଗୋଟେ ଆମର ଚଏସ୍ ହେଇଗଲା, ଯେନ୍କି ଆମେ ଦେଖ ଏଇଭଳିଆ ଆମେ ଚଏସ୍ କରସୁଁ। ତ ମାନେ ପାନ୍କେ କେବେ ତ ନାଇଁ ଖାଉ, ଏଇଟା ଭୋଜି ଭୁଜା ହେଲେ ଟାଇମ୍ ପାସ୍ କରସୁଁ ଗୋଟେ ଚଏସ୍ ଲାଗି। ତ ଚଏସ୍ ହେଇଗଲା, ତ ସବୁ ଲୋକ କଲା ପରେ ପୁରା ଦିଲ୍ ଖୁସ୍, ସବୁ ପୁରା ମନ ଖୁସ୍। ଦେଖୁଛ କି ଆମର ବିରାପାନ। ତାରପରେ ଦେଖନ୍ତୁ ସବୁ ପୁରା ଅଲରେଡ଼ି ଅଛୁ। ତ ମୋତେ ବି ପୁରା ରିକ୍ୱେଷ୍ଟ କଲା ପରେ ମୁଇଁ ଖାଇଲି। ତ ମୁଇଁ କେବେ ନାଇଁ ମୋର ଫାର୍ଷ୍ଟ ଟାଇମ୍ ମାନେ ପାନ ଖିଆ। ତ ସବୁ ପରେ ଗୋଟେ ଗୋଟେ ଚଏସ୍ ହେଇଗଲା ପରେ ସବୁ ଖାଇବାଟା ଷ୍ଟାର୍ଟ ହେଇଗଲା। ତ ପୁରା ଦିଲ୍ ଖୁସ୍ ସବୁ ପୁରା। ଦେଖନ୍, ଇ ଭଳିଆ ପାନ୍ଟା ଖାଇସନ୍ ମାନେ ଗୌଡ଼ ପିଲାମାନେ। ତ ଗୌଡ଼ ପିଲା ଏଇ ଭଳିଆ ପାନ୍ଟା ଖାଉଛନ୍ କହିବାକୁ ଗଲେ। ତାରପରେ ସବୁ ଅଛନ୍। ତାରପରେ ଦେଖନ୍, ଗୋଟେ ଖଲିରେ ମାଂସ ଆଣିକରି ଦେଖନ୍ ଏଇ ଭଳିଆ ଖାଉଛେ।